ଭଦ୍ରକ ଜିଲ୍ଲାରେ ଯୋଗ୍ୟତା ଭିତ୍ତିରେ ଯୋଗ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଆବେଦନକାରୀମାନେ ଆଜି ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଆବେଦନକାରୀଙ୍କ ମଧ୍ୟରୁ 253 ଜଣ ଫର୍ମକୁ ନାକଚ କରାଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆୟୋଜିତ ଜନଶୁଣାଣିରେ ଏହାର ପୁନର୍ବିଚାର କରିବା ପାଇଁ ଆବେଦନକାରୀମାନେ ଦାବି କରିଥିଲେ।
ଆମେ ଗତ ଜାନୁଆରୀ ମାସରେ ବାହାରିଥିବା ଯେଉଁ ଆମର ଯୋଗ ଇନଷ୍ଟ୍ରକ୍ଟର ପାଇଁ ଯେଉଁ ପୋଷ୍ଟ ବାହାରିଥିଲା, ଆମେ ସେଥିରେ ପକାଇଥିଲୁ ଏବଂ ଦୀର୍ଘ 9 ମାସ ପରେ ଯାହା ହଉ ସେ ବାହାରିଛି। ଏଥର ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ମାତ୍ର 39 ଜଣଙ୍କୁ ସର୍ଟ ଲିଷ୍ଟରେ ରଖି 253 ଜଣଙ୍କୁ ନାକଚ କରିଛନ୍ତି। ଏହାର ନାକଚର କାରଣ କ'ଣ, ଆମେ ଅଫିସରେ ପଚାରିଲା ପରେ ସେ କହିଲେ ଯେ ତମେ ଏନଭଲପ୍ ଉପରେ କ'ଣ ପାଇଁ ପକେଇଛ ଏବଂ ତୁମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଇତ୍ୟାଦି ସବୁ ଲେଖିନାହ, ତେଣୁ ଆମେ ତାକୁ ନାକଚ କରୁଛୁ। ମୁଁ ସେଇ କଥା ପର୍ସନାଲି CDM ସାର୍ଙ୍କୁ କହିଲି ଯେ ଦେଖନ୍ତୁ, ଆମେ ଆପଣଙ୍କର ଆଡ୍ରେସରେ ପକେଇଛୁ, ଆପଣ ଆମ ଲେଟର ପାଇଛନ୍ତି, ଆଉ ଏ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ାକ ତ ଆପଣ ଏନକ୍ଲୋଜ୍ କରୁଛୁ, ତା ଭିତରେ ଅଛି ଜିନିଷ, ତାକୁ ଖୋଲିଲେ ସିନା ଜାଣିବୁ। କିନ୍ତୁ ବିଡ଼ମ୍ବନା ସେମାନେ ସେ ଟୋଟାଲ୍ ଖୋଲି ନାହାନ୍ତି, ଯାହାଫଳରେ କି ଆମ କଥା ସେ ଶୁଣିଲେ ନାହିଁ।
ଆମେ ଯୋଗରେ ଫର୍ମ ପକାଇଥିଲୁ। ଯୋଗ ଫର୍ମ ପକାହେଇଛି, ତାକୁ ରିଜେକ୍ଟ କରାଯାଇଛି ଯେ ଆପଣ ଠିକ୍ ଭାବରେ ଡକୁମେଣ୍ଟରେ ଲେଖିନାହାନ୍ତି ଖାମ ଉପରେ, ସେଥିପାଇଁ ଆମର ରିଜେକ୍ଟ କରାଦିଆଯାଇଛି। ସେଥିପାଇଁ ଆମେ ଆସିଥିଲୁ। ଆମ ଫର୍ମକୁ ଆଉ ଥରେ ରିଓପନ୍ କରନ୍ତୁ, ଆମକୁ ସଠିକ୍ ନ୍ୟାୟ ଦିଅନ୍ତୁ।
ଯୋଗ୍ୟତା ଅନୁସାରେ ନିଯୁକ୍ତି ମିଳିଲେ ଭଲ। ଯଦି ଯୋଗ୍ୟତା ନଥାଇ ନିଯୁକ୍ତି ଦିଆଯାଏ, ତେବେ ଆନ୍ଦୋଳନକାରୀମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।